ଲଗାତାର ଧରି 3 ଦିନ, ବୁଧବାର, ଗୁରୁବାର ଆଉ ଶୁକ୍ରବାର, ଏ 3 ଦିନରେ ସେଇ ସମାନ ଖବର ସମସ୍ତଙ୍କୁ ଚକିତ କରୁଛି, ସମସ୍ତଙ୍କୁ ବିସ୍ମିତ କରୁଛି। ଏହା ହେଉଛି କେମିତି? ବୁଧବାର ଦିନ ଫିଜିକ୍ସ ପେପର 1 ଲିକ୍ ହେଲା, ଗୁରୁବାର ଦିନ ଏଜୁକେସନ୍ ପେପର 1 ଲିକ୍ ହେଲା ଏବଂ ଆଜି ଶୁକ୍ରବାର ଯେତେବେଳେ ଏକଥା ଆସୁଛି, ସେ ଫିଜିକ୍ସ ପେପର 2 ଅନର୍ସ ପେପର ଯେଉଁଟା ତା ମଧ୍ୟ ଲିକ୍ ହେଇଛି। ସମ୍ବଲପୁର ୟୁନିଭର୍ସିଟିର ଯୁକ୍ତ 3 ପରୀକ୍ଷାରେ ଇଏ ହେଉଛି ସମ୍ପୂର୍ଣ୍ଣ ଘଟଣା, ଯାହାକୁ ନେଇକି ବୁଦ୍ଧିଜୀବୀଙ୍କ ଠାରୁ ଆରମ୍ଭ କରି ଶିକ୍ଷାବିତ୍, ଅଭିଭାବକ, ଛାତ୍ରଛାତ୍ରୀ ସମସ୍ତେ ବିସ୍ମିତ। ଏହା ହେଉଛି କେମିତି? ଏଠି ପ୍ରଶ୍ନ ଉଠୁଛି, ଏଥିପାଇଁ କାହାକୁ ଉତ୍ତରଦାୟୀ କରାଯିବ ଏବଂ ଏ ବ୍ୟବସ୍ଥା ଉପରେ ସ୍ୱଚ୍ଛତା ଆସିବା ପାଇଁ କ'ଣ ପଦକ୍ଷେପ ନିଆଯିବା ଦରକାର ଏବଂ କେଉଁଠି ପ୍ରକୃତରେ ତ୍ରୁଟି ରହିଗଲା ଯେଉଁଥିପାଇଁ ବାରମ୍ବାର ଏ ଘଟଣା ସାମ୍ନାକୁ ଆସୁଛି? ଏହାକୁ ନେଇ ଆଜିର 9 PM prime ଟାଇମ୍ର ଆଲୋଚନା ରହିଛି, ପରୀକ୍ଷାକୁ ନେଇ ଖେଳ କାହିଁକି? ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ପ୍ୟାନେଲରେ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ପ୍ରଫେସର ସୁଭାଷ ଦାସ, ଶିକ୍ଷାବିତ୍। ମୋ ସହିତ ଉପସ୍ଥିତ ଅଛନ୍ତି ପ୍ରଫେସର କମଳା ପ୍ରସାଦ ମହାପାତ୍ର, ଶିକ୍ଷାବିତ୍। ଆମ ସହିତ ସମ୍ବଲପୁରରୁ ଯୋଡ଼ି ହେଉଛନ୍ତି ପ୍ରଫେସର କାମଦେବ ସାହୁ, ଶିକ୍ଷାବିତ୍। ପ୍ରଫେସର PC Das, ଅଧ୍ୟକ୍ଷ IHSC, ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ପ୍ରଥମେ ପ୍ରଫେସର କାମଦେବ ସାହୁ ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହୁଁଛି ଯେ ଏ ଘଟଣାକୁ ନେଇକି ଯେତେବେଳେ ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଛି ଏବଂ ଘଟଣା ଘଟିବା ପୂର୍ବରୁ ମଧ୍ୟ ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ଖବର ମଧ୍ୟ ଆଣିବାକୁ ଚେଷ୍ଟା କରିଥିଲୁ। ଅନ୍ତତଃ ଆମର ଉଦ୍ଦେଶ୍ୟ ଏଇଆ ଥିଲା ଯେ ସେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳା ନଯାଉ, ଯଦି କୌଣସି ପ୍ରଗଟ ହେଇଛି, ଯଦି କୌଣସି ଲିକ୍ ହେଇଛି, ତା ଉପରେ ପଦକ୍ଷେପ ତ୍ୱରିତ ଭାବେ ନିଆଯାଉ। କିନ୍ତୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆକୁ ଖାମଖିଆଲି ନେଇଗଲେ, ଭାବିଲେ କିଛି ହେଇନାହିଁ, ଗଣମାଧ୍ୟମ ଗୋଟେ ଆଉଲିଂ କରୁଛି, ଗଣମାଧ୍ୟମ ଗୋଟେ ଭୁଲ ଖବର ଆଣୁଛି। କିନ୍ତୁ ଯେତେବେଳେ ଭୁଲ ଖବର ସତ ପ୍ରମାଣିତ ହେଉଛି, ସେତେବେଳେ ଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏଠି କଥା ଉଠୁଛି, ଏ ଖାମଖିଆଲି ପାଇଁ କାହାକୁ ଉତ୍ତରଦାୟୀ କରିବେ ଆପଣ? ଆପଣ ସେ ଅଞ୍ଚଳର ଅଧିବାସୀ ହିସାବରେ କେମିତି ଦେଖୁଛନ୍ତି ୟାକୁ?
ନମସ୍କାର।
ଆଜ୍ଞା।
ଗତ 2-3 ଦିନ ହେଲା
ହୁଁ
ମୁଁ ଖବରକାଗଜ ଆଉ ଟିଭି ଜରିଆରେ
ହୁଁ
ଏଇ ଯେଉଁ ଦୁଃଖଦ ଖବର ଯେ ପ୍ରଶ୍ନପତ୍ର ବାରମ୍ବାର ଲିକ୍ ହେଉଛି ଏବଂ ହଜାର ହଜାର ଛାତ୍ରଙ୍କର ଭବିଷ୍ୟତ ସହିତ, ଜୀବନ ସହିତ ଏ ଯେଉଁ ଗୋଟେ ଖେଳ ହେଉଛି, ଏଇଆ ଆମ ସମସ୍ତଙ୍କୁ ମର୍ମାହତ କରିଦେଇଛି।
ହୁଁ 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 ଆଜ୍ଞା।
ତେବେ ଏଇ ଯେଉଁ ପ୍ରଶ୍ନପତ୍ର ଲିକ୍, ଆପଣ ଠିକ୍ କହୁଥିଲେ
ହୁଁ
ଯେ ଆମ ଓଡ଼ିଶାରେ ବାରମ୍ବାର ହେଉଛି।
ହୁଁ
ଆପଣ ଯଦି ମନେ ପକାଇବେ, 80 ଦଶକରେ ଯେତେବେଳେ ଯଦୁନାଥ ଦାସ ମହାପାତ୍ର ଶିକ୍ଷାମନ୍ତ୍ରୀ ଥିଲେ, ସେତିକି ବେଳକୁ +2, ଆମର ଯୁକ୍ତ 2 ପ୍ରଶ୍ନପତ୍ର ଏମିତି ଲିକ୍ ହେଲା ଯେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଏମିତି ଲିକ୍ ହେଲା ଯେ ଶେଷକୁ ଫୋନ୍ ମାଧ୍ୟମରେ ଆମକୁ ପ୍ରଶ୍ନ ଡକାଗଲା ଏବଂ ବ୍ଲାକବୋର୍ଡ଼ରେ ଆମେ ଲେଖି ପରୀକ୍ଷା କରିଥିଲୁ।
ଆଜ୍ଞା। ହୁଁ ଆଚ୍ଛା। ହୁଁ
ତାପରେ ଆପଣ ଆସନ୍ତୁ 2013 ମସିହାକୁ।
ଓକେ। ଆଜ୍ଞା।
ସେଇ ଯେଉଁ 2013 ମସିହାରେ ପ୍ରଶ୍ନପତ୍ର ଲିକ୍ ହେଲା, ସେ ଗୋଟେ ବିରାଟ ର୍ୟାକେଟ୍ 2-3 ବର୍ଷ ଧରି କାମ କରୁଥିଲା।
ହୁଁ ହୁଁ
ଆଉ ମୋତେ ମୋର ମନେ ଅଛି, 2013 ମାର୍ଚ୍ଚ 10 ତାରିଖ ରାତି 10ଟା ବେଳକୁ ସରକାର ବାଧ୍ୟ କରି ସେ ଦାୟିତ୍ୱ ଦେଇଥିଲେ ଏବଂ ବିଭିନ୍ନ ସରକାରୀ ଶାସନ କଳର ସାହାଯ୍ୟ ନେଇ, ଜିଲ୍ଲାପାଳମାନଙ୍କର ସାହାଯ୍ୟ ନେଇ
ହୁଁ ହୁଁ ଆଚ୍ଛା। ହୁଁ ହୁଁ ହୁଁ
ଆମେ ତାର ସମାଧାନ କରିପାରିଥିଲୁ।
ହୁଁ
ଏବଂ ଶେଷରେ ତାର ଗୋଟେ କେମିତି ପରମାନେଣ୍ଟ ସମାଧାନ ହେବ ସେ ବିଷୟରେ ଚିନ୍ତା କରି ଏଜୁକେସନ୍ ହବ୍, ଆମର ପ୍ରଶ୍ନପତ୍ର କ୍ୱେଶ୍ଚନ୍ ହବ୍ ଏଇଗୁଡ଼ାକ ତିଆରି କରାହେଇଥିଲା
ହୁଁ ହୁଁ ଓକେ। ମୁଁ ଏକ୍ଜାକ୍ଟଲି ଏଇ ପ୍ରସଙ୍ଗ ନେଇ ଫେରିବି ସାର୍ ଆପଣଙ୍କ ପାଖକୁ।
ଏବଂ ତାକୁ ସୁରକ୍ଷିତ ରଖାଯାଉଥିଲା ଏବଂ ପରୀକ୍ଷା ଦିନ ହିଁ।
ପ୍ରକୃତରେ ଯେଉଁ ବ୍ୟବସ୍ଥା କରାଯାଇଥିଲା, କାହିଁ ସେ ବ୍ୟବସ୍ଥା ଆହୁରି ଶାଣିତ ହେଉନି, ଆହୁରି କାହିଁକି ସୁଦୃଢ଼ ହେଉନି, କାହିଁକି ଏ ବ୍ୟବସ୍ଥାରେ ଫାଙ୍କ ଦେଖିବାକୁ ମିଳୁଛି? ଏବଂ ଏ ନିର୍ଦ୍ଦିଷ୍ଟ ଘଟଣାରେ ଯଦି ଆମେ ତର୍ଜମା କରିବା, ଯେଉଁଭଳି ଭାବେ କର୍ତ୍ତୃପକ୍ଷଙ୍କର ଖାମଖିଆଲି ନୀତି ସାମ୍ନାକୁ ଆସିଛି, ପରବର୍ତ୍ତୀ ସମୟରେ ଯେତେବେଳେ ସେ ଏ ବାବଦରେ ଉତ୍ତରଦାୟିତ୍ୱ କଥା କାହାକୁ ପଚରାଯାଇଛି, ସେ ନିର୍ଦ୍ଦିଷ୍ଟ ଏକ ପ୍ରାଇଭେଟ କଲେଜର ଜଣେ ଅଧ୍ୟାପକଙ୍କୁ ଦାୟୀ କରିଛନ୍ତି ଯେ ସିଏ ଏଥିରେ ହୁଏତ ଏ ପ୍ରଶ୍ନପତ୍ର ପ୍ରଘଟ କରିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା କଥା, ଯିଏ ଯାହାକୁ ଦାୟୀ କରାଯାଇଛି ସିଏ ତାକୁ ଖଣ୍ଡନ କରୁଛନ୍ତି। ଏ ଭିତରେ ଗୋଟେ ମୌଳିକ ଆଧାରକୁ ଆମେ ଆସୁଛୁ। ପ୍ରଫେସର କମଳା ପ୍ରସାଦ ମହାପାତ୍ର, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି, ପ୍ରକୃତରେ ଆପଣ ବି ଗୋଟେ ବିଶ୍ୱବିଦ୍ୟାଳୟ ସହିତ ଜଡ଼ିତ, ଯେତେବେଳେ ପ୍ରଶ୍ନପତ୍ର ପରୀକ୍ଷା ପାଇଁ ପ୍ରସ୍ତୁତ କରାଯାଏ ଗୋଟେ ବ୍ୟବସ୍ଥା ଥାଏ, କିଏ ପ୍ରଶ୍ନପତ୍ର ପରୀକ୍ଷା ପାଇଁ ପ୍ରସ୍ତୁତ କରିବେ, କିଏ ଏ ପ୍ରସ୍ତୁତି ଦାୟିତ୍ୱରେ ରହିବେ ଏବଂ ତାଙ୍କର ନୀତି ନୈତିକତା, ତାଙ୍କର ନିଷ୍ଠା ଏବଂ ତାଙ୍କର ଯେଉଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କର୍ତ୍ତବ୍ୟରେ କୌଣସି ଅବହେଳା ସେ କରିବେ ନାହିଁ। ଏ ପ୍ରକାର ନିଶ୍ଚିତ ଭାବେ ବ୍ୟବସ୍ଥାକୁ ତଦାରଖ କରାଯାଉଥିବ। କିନ୍ତୁ ଏଇ ନିର୍ଦ୍ଦିଷ୍ଟ ଘଟଣାରେ ଆପଣ କିଛି ତ୍ରୁଟି ଦେଖୁଛନ୍ତି କି ଗୋଟେ ଅନୁଦାନ ପ୍ରାପ୍ତ ଘରୋଇ ଶିକ୍ଷାନୁଷ୍ଠାନର ଅଧ୍ୟାପକଙ୍କୁ ଏଥିରେ ଜଡ଼ିତ କରାଯାଉଛି?
ନିଶ୍ଚିତ ଭାବେ ଏ ସମ୍ପୂର୍ଣ୍ଣ ଜିନିଷଟି ଯେତେବେଳେ ପଦାକୁ ଆସିଲା, ମୋର ଯାହା ମନେ ପଡ଼ୁଛି, ଗୋଟିଏ ପର୍ଟିକୁଲାର ନ୍ୟୁଜ୍ ଚ୍ୟାନେଲ୍ ଯେତେବେଳେ ବୁଧବାର ଦିନ ଲିକ୍ ହେଇଛି ବୋଲି ପ୍ରଘଟ ହେଲା ଯେ ହେଇଛି ବୋଲି, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଜିନିଷଟାକୁ ଏଡ଼େଇ ଯିବାକୁ ଚେଷ୍ଟା କଲେ ଏବଂ ସେଟାକୁ ଡାଉନ୍ ପ୍ଲେ କଲେ ଏବଂ ବାଏଁ ବାଏଁ ଉଡ଼େଇ ଦେଲେ, ନା ନା ଏଇଟା ମିଥ୍ୟା କଥା, ଗଣମାଧ୍ୟମ ଭୁଲ ପ୍ରଚାର କରୁଛି।
ଏକଦମ। ହୁଁ ହୁଁ ହୁଁ
କିନ୍ତୁ ଯେତେବେଳେ ମିଳାଗଲା ଯେ ସେ ଏକା ଜିନିଷ ଯେଉଁଟା ଭାଇରାଲ ହେଇଛି ଏବଂ ଏଇଟା ହେଇଛି, ଏଇ ଜିନିଷ ଏଇଠୁ ଆପଣ ଦେଖନ୍ତୁ ସ୍ପଷ୍ଟ ହେଇଯାଉଛି ସମ୍ବଲପୁର ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କର ଦାୟିତ୍ୱହୀନତା ଏଥିପାଇଁ ଦାୟୀ।
ଏକଦମ। ହୁଁ
ମୋର ସ୍ପଷ୍ଟ ଭାଷାରେ ମୁଁ କହିବାକୁ ଚାହିଁବି, ଦେଖନ୍ତୁ ଆପଣ ଅଧ୍ୟାପନା ବୃତ୍ତିକୁ ଆପଣେଇଛନ୍ତି ମାନେ ଗୋଟିଏ ସ୍ୱଚ୍ଛତା, ସାଧୁତାର ବୃତ୍ତି ଏବଂ ପବିତ୍ରତାର ବୃତ୍ତି।
ଓକେ। ହୁଁ
ଏହି ବୃତ୍ତିରେ କୌଣସି ପ୍ରକାର ସାଲିସ କରାଯାଇପାରିବ ନାହିଁ। ଆପଣଙ୍କୁ ଅନ୍ୟାନ୍ୟ ଚାକିରି ମଧ୍ୟ ମିଳିଥାଇପାରେ, କିନ୍ତୁ ଆପଣ ଅଧ୍ୟାପନା ବୃତ୍ତିକୁ ଆଦରି ନେଇଛନ୍ତି ମାନେ ସମାଜ ଆପଣଙ୍କ ଠାରୁ ବହୁତ ଜିନିଷ ଆଶା କରୁଛି।
ହୁଁ ହୁଁ
ଏବଂ ଶିକ୍ଷା ଯେଉଁ ବ୍ୟବସ୍ଥାଟି, ଶିକ୍ଷା ବ୍ୟବସ୍ଥା ଗୋଟେ ଜାତି ଗଠନରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରୁଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ଏବଂ ହଜାର ହଜାର ପିଲାଙ୍କର ସେଥିରେ 255 ନା 260 କଲେଜ ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଅଛି।
ପାଖାପାଖି 7500 ପିଲା।
ସେ ପିଲାମାନଙ୍କର ଭାଗ୍ୟ ଆପଣମାନଙ୍କ ହାତରେ ଅଛି ଏବଂ ଆପଣମାନେ ଏତେ ଖାମଖିଆଲି ଢଙ୍ଗରେ, ହାଲକା ଢଙ୍ଗରେ ଜିନିଷଟାକୁ ଏଡ଼େଇ ଯାଇପାରିବେ ନାହିଁ।
ଏକଦମ। ହୁଁ ହୁଁ
ଆପଣଙ୍କର ଉତ୍ତରଦାୟିତ୍ୱ ରହିଛି, ଆପଣଙ୍କର ପ୍ରତିବଦ୍ଧତା ଅଭାବରୁ ଏଇ ଜିନିଷଟା ହେଇଛି। ମୁଁ ଏଇଟା ସ୍ପଷ୍ଟ ଭାଷାରେ କହିବାକୁ ଚାହିଁବି, ଗୋଟିଏ ଜିନିଷ ମୋତେ ସନ୍ଦେହ ହେଉଛି, ଟିକେ ଖଟକା ଲାଗୁଛି, ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି କେମିତି ଜାଣିଲେ କୁଚିଣ୍ଡା କଲେଜର ଅଧ୍ୟାପକ ଏଥିରେ ଜଡ଼ିତ ବୋଲି?
ଆଜ୍ଞା। ଆଚ୍ଛା।
ତଦନ୍ତ ତ ହେଇନାହିଁ।
ହୁଁ
ତଦନ୍ତ ପୂର୍ବରୁ ସେ କେମିତି ଜାଣିଲେ ଯେ ବର୍ମା, ନିର୍ମଳ ବର୍ମା ନା କ'ଣ, ସିଏ ଜଡ଼ିତ ଏଥିରେ ଅଛନ୍ତି, ଫିଜିକ୍ସ ଅଧ୍ୟାପକ, ଏବଂ ତାଙ୍କୁ ତଲବ କଲେ ଆସିକି ଦେଖା କର।
ହୁଁ ହୁଁ ଆଜ୍ଞା ଆଜ୍ଞା। ଏଠି ଆଉ ଗୋଟିଏ ମଧ୍ୟ ସନ୍ଦେହ ଆସୁଛି, କେବଳ ଫିଜିକ୍ସ ପ୍ରଶ୍ନପତ୍ର ତ ଲିକ୍ ହେଉନାହିଁ, ଆପଣ ଯଦି ଦେଖିବେ ଏଜୁକେସନର ମଧ୍ୟ ହେଇଛି।
ଏଡୁକେସନ ହେଇଛି, physics paper 1, physics paper 2,
ଅର୍ଥାତ୍ କ'ଣ ଫିଜିକ୍ସର ପ୍ରଫେସର ଏଜୁକେସନର ପ୍ରଶ୍ନପତ୍ର ତିଆରି କରୁଥିଲେ କି?
କେମିତି ଏଇଟା ହେଲା? ଏଇ ଜିନିଷଟା ମୋତେ ଖଟକା ଲାଗୁଛି ଯେ 3 ଦିନ ଧରି ଏମାନେ ଚୁପଚାପ ବସିଥିଲେ, ହଠାତ୍ ଆଜି ତାଙ୍କ ନିଦ ଭାଙ୍ଗିଲା ଏବଂ ତଦନ୍ତ ପୂର୍ବରୁ ସେ ଆନାଉନ୍ସ କରିଦେଲେ।
ଏକ୍ଜାକ୍ଟଲି। ହଁ ହଁ। ହୁଁ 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 ଏକଦମ ଏକଦମ ଏକଦମ।
ରୋଲିଂ ନ୍ୟୁଜ୍ ମୁଁ ଦେଖିଲି ଆଜି ବୋଧେ 11ଟା 12ଟା ବେଳେ ଯେ ଜଣେ ପରୀକ୍ଷକ ଏଥିରେ ସମ୍ପୃକ୍ତ ଅଛନ୍ତି।
ହୁଁ ହୁଁ
ତାଙ୍କୁ କ'ଣ ପରୀକ୍ଷକ ମାନେ ହେଉଛି ଏକ୍ଜାମିନର, ପରୀକ୍ଷକ ଖାତା ଦେଖନ୍ତି, ପରୀକ୍ଷକ କୋଶ୍ଚିନ୍ କରନ୍ତି ନାହିଁ, ପରୀକ୍ଷକ କୋଶ୍ଚିନ୍ ଦାୟିତ୍ୱରେ ରହନ୍ତି ନାହିଁ, ପରୀକ୍ଷକ ରହନ୍ତି ଜଣେ ସେଣ୍ଟର ସୁପରିଟେଣ୍ଡେଣ୍ଟ ବା କେନ୍ଦ୍ର ଅଧୀକ୍ଷକ ରହନ୍ତି ସେ ଦାୟିତ୍ୱରେ।
ହୁଁ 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 ଏକଦମ। ରାଇଟ୍ ରାଇଟ୍ ରାଇଟ୍।
ତେଣୁ ଆପଣମାନେ ଯେତେବେଳେ କୋଶ୍ଚିନ୍ ପଠେଇଲେ, ହଁ ପୁଣି କହୁଛନ୍ତି, କୁଳପତି କହୁଛନ୍ତି ଯେ ଏଇଟା ପ୍ରିଣ୍ଟ ପରେ ହେଇନାହିଁ, ପ୍ରିଣ୍ଟ ପୂର୍ବରୁ ଏଇଟା ହେଇଛି, ମାନେ ପାଣ୍ଡୁଲିପି ଅବସ୍ଥାରେ, ମାନୁସ୍କ୍ରିପ୍ଟ ଅବସ୍ଥାରେ ଏଇଟା ଲିକେଜ୍ ହେଇଛି।
ହୁଁ ପ୍ରିଣ୍ଟ ପୂର୍ବରୁ ହେଇଛି। ହୁଁ ହୁଁ ହୁଁ
ସମ୍ପୂର୍ଣ୍ଣ ଭାବେ ଗୋଟେ ହାସ୍ୟାସ୍ପଦ କଥା, ଗୋଟେ ହାଲକା ଭାବରେ ନେଉଛନ୍ତି ଜଣେ ଶିକ୍ଷାବିତ୍।
ହୁଁ ଏବଂ ନିର୍ଦ୍ଦିଷ୍ଟ ଭାବେ ଯେଉଁ କଥା ଆପଣ କହିଲେ ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ନାଇଁ, ଜଣେ ଶିକ୍ଷାବିତ୍ ଯେଉଁ ପ୍ରଫେସର ମିତ୍ତଲ ଶିକ୍ଷାବିତ୍, ମୋତେ ତାଜୁବ ଲାଗୁଛି ଯେ ଏଇଭଳି ହାଲକା ଷ୍ଟେଟମେଣ୍ଟ ସେ କେମିତି ଦେଉଛନ୍ତି ଗଣମାଧ୍ୟମ ଆଗରେ।
ଏକଦମ। ହୁଁ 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 ରାଇଟ୍। କିନ୍ତୁ ଯେଉଁ କଥା ଏକଦମ ଯେଉଁ କଥା ଆପଣ କହୁଛନ୍ତି ମୁଁ ତା ଉପରେ ଯଥେଷ୍ଟ ମାତ୍ରାରେ ଗୁରୁତ୍ୱ ରଖୁଛି। 3 ଦିନ ପୂର୍ବରୁ ଯେତେବେଳେ ଖବର ଆସିଲା, ଏ ଖବରକୁ ନେଇକି ଆମେ କହିଲୁ, ସେତେବେଳେ କହିଲେ ଏଇଟା ସେମିତି ହେଇନାହିଁ, ଗୋଟେ ଉତ୍ତର ଆସିଲା ଯେ ଏଇଟା ଭୁଲ ଖବରଟି ଆପଣମାନେ ଉପସ୍ଥାପିତ କରୁଛନ୍ତି।
ନିଦ ଭାଙ୍ଗିଲା ନାହିଁ। ହୁଁ ହୁଁ
ପରବର୍ତ୍ତୀ ସମୟରେ ସେ ଖବରକୁ ସେ ମାନୁଛନ୍ତି ଏବଂ 3 ଦିନ ଭିତରେ ସେ କୋଉଠୁ ସେ ସନ୍ଧାନ ପାଇଲେ ଏ ପ୍ରଫେସର ନିଜେ କରିଛନ୍ତି ବା ତାଙ୍କର ତ୍ରୁଟି ଅଛି ବା ତାଙ୍କର ଇନଭଲଭମେଣ୍ଟ ଅଛି, ଏକଥା ସ୍ପଷ୍ଟ କରିଦେଉଛନ୍ତି।
ମୋତେ ତ ଲାଗୁନି ସେ ଜାଣିଥିଲା ଭଳି କହିଲେ, ସେ ଜାଣିଥିଲା ଭଳି କହିଲେ ଯେ ଅମୁକ ଲୋକ ଜଡ଼ିତ।
ଏକ୍ଜାକ୍ଟଲି ସେଇଆ ହିଁ ଜଣାପଡ଼ୁଛି। ରାଇଟ୍। ପ୍ରଫେସର ସୁଭାଷ ଦାସ, ପ୍ରକୃତରେ ସିଏ ଗୋଟେ ସନ୍ଦେହ ତିଆରି ହେଉଛି ଯେ କୋଉଠି ନା କୋଉଠି ସମ୍ବଲପୁର ବିଶ୍ୱବିଦ୍ୟାଳୟର ଯିଏ ମାନେ ଅଧିକାରୀ, ଯିଏ କୁଳପତି, ତାଙ୍କରି ହାତରେ ସବୁ କିଛି ହେଇଛି, ସିଏ ଜାଣିଛନ୍ତି, କେବଳ ବ୍ୟବସ୍ଥାକୁ ନା କରିକି ଖାଲି ଲୋକ ଦେଖାଣିଆ ଗୋଟେ ନା କରୁଥିଲେ। ଯେତେବେଳେ ସବୁ କିଛି ଧରା ପଡ଼ିଗଲା, ଏବେ ସେ କଥା ମାନିବାକୁ ପ୍ରସ୍ତୁତ ହେଇଯାଉଛନ୍ତି ଯେ ଏ ନିର୍ଦ୍ଦିଷ୍ଟ ପ୍ରାଧ୍ୟାପକ କରିଛନ୍ତି, ଅଧ୍ୟାପକ କିନ୍ତୁ ତାକୁ ମନା କରୁଛନ୍ତି। ଏ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପିଲାମାନଙ୍କ ଭବିଷ୍ୟତ, ସେମାନଙ୍କ ପାଇଁ କ'ଣ ହବ? ବର୍ତ୍ତମାନ ଯେଉଁ ମେଲରେ ପରୀକ୍ଷା ପ୍ରଶ୍ନପତ୍ର ଯିବ, ୟାର କେତେ ସାଧୁତା ରହିବ, ତାକୁ ନେଇକି କିଏ ଯାଞ୍ଚ କରିବ?
ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ପ୍ରଶ୍ନପତ୍ର ତିଆରି କରାଯାଉଛି ବିଶ୍ୱବିଦ୍ୟାଳୟ ପାଇଁ, ସେତେବେଳେ ଅନେକ ତାର ଯେଉଁ ପାରାଫର୍ନାଲିଆ ରହିଛି, ତାର ଯେଉଁ ପ୍ରୋସେସିଂ ଯେଉଁ ରହିଛି, ସେଇ ବାଟରେ ଆମର ଠିକ୍ ବାଟରେ ଯଦି ସେଇଟା ଯିବ, ତାହେଲେ ସେଇଟା କୌଣସି ପ୍ରକାରରେ ଅସୁବିଧା ହେବ ନାହିଁ।
ରାଇଟ୍,
ସେଥିପାଇଁ କିଏ ପରୀକ୍ଷା କରିବ, କିଏ ପ୍ରଶ୍ନପତ୍ର କରିବ, କିଏ ଖାତା ଦେଖିବ, କିଏ ତାକୁ ପୁଣି ମଡରେସନ୍ କରିବ ଏବଂ ତାହା କଣ୍ଟ୍ରୋଲରଙ୍କ ପାଖକୁ ଯିବ, ପରୀକ୍ଷା ନିୟନ୍ତ୍ରକଙ୍କ ପାଖକୁ ଯିବ ଏବଂ ସିଏ ତାକୁ ସୁଚାରୁ ରୂପେ ତାକୁ ପ୍ରିଣ୍ଟ କରିବେ ଏବଂ ପ୍ରିଣ୍ଟ କଲା ପରେ ତାକୁ ଠିକ୍ ଭାବରେ ବିତରଣ କରିବେ ଏବଂ ସେଇଟା
ଲକ୍ ଆଣ୍ଡ କିରେ ରଖିବେ।
ଆଜ୍ଞା, ଏକଦମ ଏକଦମ।
ସିକ୍ରେସି ମେଣ୍ଟେନ୍ କରାଯିବ। ଏଇଟା ପରୀକ୍ଷା ପତ୍ରର ସିକ୍ରେସି ଗୋଟେ କୋଡ଼୍ ଅଛି, ତେଣୁ କଣ୍ଟ୍ରୋଲର ସେଇଟାକୁ ଦେଖନ୍ତି ସବୁବେଳେ ଏବଂ ସବୁ ୟୁନିଭର୍ସିଟିର ସେଇଟା ହେଉଛି ପ୍ରକୃତରେ ଷ୍ଟାଚ୍ୟୁଟ୍ର ନିୟମ।
ହୁଁ ହୁଁ
କଣ୍ଟ୍ରୋଲର ମହାଶୟ ଯେଉଁ ଆମର ଅଛନ୍ତି, ସିଏ ତାକୁ ସେଇଭଳି ଭାବରେ ଯଦି ଟିକେ ହାଲକାରେ ଯଦି ନେଇଥାଇ ପାରନ୍ତି, ମୁଁ ଭାବୁଛି, କାହିଁକି ନା ଏଇଟା ଭିସି କହୁଛନ୍ତି ଏଇ କଥା ଯେତେବେଳେ ଯେ ଏଇଟା ତଦନ୍ତ ନ ହେବା ପୂର୍ବରୁ ଏ କଥାଟା କାହିଁକି ଏଇ କଥାଟା ସେ କହୁଛନ୍ତି, ତେଣୁ ଯେଉଁ ପ୍ରୋସେସଟା ନିଶ୍ଚିତ ଭାବରେ ଫଲୋ ହେଇଥିବ ଏବଂ ଯିଏ ପ୍ରଶ୍ନପତ୍ରଟା ତିଆରି କରିଛନ୍ତି ସିଏ ସିକ୍ରେସି ମେଣ୍ଟେନ୍ କରିଛନ୍ତି ନା ନାହିଁ ଏବଂ ଯାହାକୁ ହ୍ୟାଣ୍ଡ ଓଭର କରାଯାଇଛି ସିଏ ଡାଇରେକ୍ଟଲି ତାଙ୍କୁ ହ୍ୟାଣ୍ଡ ଓଭର କରାଯାଇଛି ନା କାହିଁ ଭାୟା ମିଡ଼ିଆରେ କାହାକୁ ହ୍ୟାଣ୍ଡ ଓଭର କରାଯାଇଛି, ମଝିରେ ଯଦି କିଏ ଆଉ ରହିଯାଇଥିବେ ତାହେଲେ ଗୋଟେ ସେଇଟା ବି ଗୋଟେ ପ୍ରଶ୍ନବାଚୀ ହେଉଛି।
ହୁଁ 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 ହୁଁ
ଏବଂ ପିଲାମାନଙ୍କ ସହିତ ଏଇଟା ଗୋଟେ ଖେଳ ହେଇଛି ନିଶ୍ଚିତ ଭାବରେ, କାରଣ ପିଲାମାନେ ନିଶ୍ଚିତ ଭାବରେ ଯେଉଁ ପଢ଼ାପଢ଼ି କରିଥିଲେ ଏବଂ ସିଏ ଗୋଟେ ଆସିଥିଲେ ଆଶା ଧରିକି ଯେ ଆମେ ସ୍ୱଚ୍ଛତାରେ ପରୀକ୍ଷା ଦେବୁ ଏବଂ ବହୁତ ଦିନ ପରେ ଅନଲାଇନ୍ ପରେ ବର୍ତ୍ତମାନ ଅଫଲାଇନ୍ ପରୀକ୍ଷା ହେଉଛି, ତେଣୁ ବହୁତ ଆଶାବାଦୀ ପିଲାମାନେ ରହିଛନ୍ତି ଯେ ଆମେ ସ୍ୱଚ୍ଛତାରେ ପରୀକ୍ଷା ଦେବୁ ଏବଂ ଆମ କ୍ୟାରିୟରଟା ଯେଉଁ 2 ବର୍ଷ କରୋନା ମହାମାରୀ ସମୟରେ ଯେଉଁ ଆମର ବର୍ବାଦ ହେଇଯାଇଛି ବା ପାଠପଢ଼ା ଯେଉଁ ନଷ୍ଟ ହେଇଯାଇଛି, ସେ ପ୍ରସ୍ତୁତ ହେଇକି ଆସିଥିବେ ଏବଂ ପ୍ରସ୍ତୁତ ହେଇକି ଆସିବାରୁ ସେ ତାଙ୍କର ନିଶ୍ଚିତ ଭାବରେ ଉତ୍ସାହ ରହିଛି ଏବଂ ସେମାନଙ୍କୁ ଗୋଟେ ଠକିଲା ଭଳିଆ ପରିବେଶ ହେଇଛି ବା ତାଙ୍କୁ ଗୋଟେ ପ୍ରକାର ଏଇଟା ଗୋଟେ ଭ୍ରଷ୍ଟ।
ହୁଁ ଏକଦମ। ଅଫଲାଇନ୍ ପରୀକ୍ଷା ହେଇଛି, ହଁ। ହୁଁ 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 ଓକେ, ହଁ, ରାଇଟ୍ ରାଇଟ୍। ପ୍ରଶ୍ନପତ୍ର ପ୍ରଘଟ ହେଇଛି, ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ ତା ପୂର୍ବରୁ କିଏ ପ୍ରକଟ କରିଛି ଏକଥା ସ୍ପଷ୍ଟ ଭାବେ କୁଳପତି କହିସାରିଲେଣି। ତେଣୁ ଏଠି ପ୍ରଶ୍ନ ଉଠୁଛି ସେ ଜାଣିଲେ କେମିତି? ଇଏ ତ ଗୋଟିଏ ଆଧାର। ଦ୍ୱିତୀୟ ଆଧାର ହେଉଛି ତାର ପ୍ରତିକାର ବ୍ୟବସ୍ଥା ଯାହା କରାଯାଇଛି ଯେ ପିଲାମାନଙ୍କ ପାଇଁ କୋଶ୍ଚିନ୍ ମେଲ୍ରେ ଯିବ, ଅଧଘଣ୍ଟା ପୂର୍ବରୁ ମେଲ୍ ଯାଇ ଯିବ ଏବଂ ମେଲ୍ ଖୋଲିକି ସେମାନେ ମାନେ ସେଠିକାର ଯିଏ ଶିକ୍ଷକ ରହିଛନ୍ତି ବା ଅଧ୍ୟାପକ ରହିଛନ୍ତି ସେମାନେ କୋଶ୍ଚିନ୍ ଦେଖିପାରିବେ, ତାପରେ ପିଲାମାନଙ୍କୁ ବଣ୍ଟନ କରାଯିବ ବା ବ୍ଲାକବୋର୍ଡ଼ରେ ଲେଖିକି ବା ପିଲାମାନଙ୍କୁ ଜଣାଇ ଦିଆଯିବ, ଏ ପ୍ରକାର ବ୍ୟବସ୍ଥା ହେବ। କିନ୍ତୁ ଏହାଦ୍ୱାରା କେତେ ପିଲାମାନେ ଲାଭାନ୍ୱିତ ହେଇପାରିବେ, ସବୁ ଜାଗାରେ ଏ ବ୍ୟବସ୍ଥା ଠିକ୍ରେ କାର୍ଯ୍ୟକାରୀ ହେଇପାରିବ କି? ପ୍ରଫେସର ପିସି ଦାସ ଆମ ସହିତ ଅଛନ୍ତି। ପ୍ରଫେସର ଦାସ, ଯଦି ପିଲାମାନଙ୍କ କଥା କହିବା ଏବଂ ପରୀକ୍ଷା କଥା କହିବା, ଅନେକ ସମୟରେ ପିଲାମାନେ ପ୍ରଶ୍ନପତ୍ର ଠିକ୍ ସମୟରେ ପହଞ୍ଚେ ଏବଂ ତାକୁ ଦେଖନ୍ତି, ତଦାରଖ କରନ୍ତି। ହଠାତ୍ ଅଧଘଣ୍ଟା ପୂର୍ବରୁ ମେଲ୍ରେ ଯାଇ ପ୍ରଶ୍ନପତ୍ର ପହଞ୍ଚିବ ଏବଂ ତାକୁ ପିଲାମାନଙ୍କୁ ଜଣାଯିବ, ଏଇଟା କେତେ ଦୂର ସମୟ ସାପେକ୍ଷ ଏବଂ କେତେ ଦୂର ସମ୍ଭବପର ଲାଗୁଛି ଆପଣ?
ନାଇଁ, ଆମର ପରୀକ୍ଷା ଯେତେବେଳେ କରାଯିବ, ଗୋଟେ ପଟେ ପିଲା ଆଉ ଗୋଟେ ପଟେ ପରୀକ୍ଷା ପରିଚାଳନାର ସମସ୍ତ କର୍ତ୍ତୃପକ୍ଷ ବୃନ୍ଦ,
ଏକଦମ
ୟା ଦେହରେ ଯୋଗାଯୋଗ କର୍ତ୍ତୃପକ୍ଷମାନେ ଠିକ୍ ଟାଇମ୍ରେ ତାଙ୍କର କାମ ଠିକ୍ ଭାବରେ କରିପାରିଥିଲେ ଏମିତି କେମିତି ହୁଅନ୍ତା ନାହିଁ।
ଏକଦମ।
ପିଲାମାନଙ୍କ ଆପଣ ଯେଉଁ କୋଶ୍ଚିନ୍ ହେଉଛି ପିଲାମାନଙ୍କ ଏଇ ଅଧଘଣ୍ଟା ଭିତରେ ସେମାନଙ୍କ ପାଖକୁ ଯିବ, ହେଉଛି ଆପଣଙ୍କର ପ୍ରଶ୍ନ।
ହୁଁ ଆଜ୍ଞା।
ସେଇଥିରେ କିଛି ଅସୁବିଧା ନାହିଁ, କାହିଁକିନା ଆମେ କେଉଁ ଢଙ୍ଗସେ ପିଲାଙ୍କ ପାଖରେ ପହଞ୍ଚୁଛେ, ଠିକ୍ ଟାଇମ୍ରେ ପହଞ୍ଚୁଛେ, ତାପରେ ପିଲାମାନେ ପରୀକ୍ଷା ଦେବେ।
ହୁଁ ହୁଁ
ଆମେ ମୂଳ ପ୍ରଶ୍ନକୁ ଆସିବା ଯେ କୋଶ୍ଚିନ୍ ତିଆରି ଠାରୁ ଆରମ୍ଭ କରି ମଡରେସନ୍ ଠାରୁ ଆରମ୍ଭ କରି ଇଏ ସମଗ୍ର ବ୍ୟବସ୍ଥାରେ ଯେଉଁ ଯେଉଁମାନେ ସମ୍ପୃକ୍ତ ସେମାନର ସାଧୁତା, କନଫିଡେନ୍ସିଆଲିଟି ଯାହା ମେଣ୍ଟେନ୍ କରିବା କଥା, ଏଇଟାକୁ ଏନସିଓର କରିବ କିଏ?
ହୁଁ ଆଜ୍ଞା। ହୁଁ
କଣ୍ଟ୍ରୋଲର ଅଫ୍ the university ଏବଂ କର୍ତ୍ତୃପକ୍ଷ, ସେମାନେ କଣ୍ଟ୍ରୋଲ କରିବେ।
ହୁଁ ହୁଁ
ତେଣୁ ସେମାନେ ତ କରିପାରି ନାହାନ୍ତି, ଯାହାଫଳରେ ସବୁ ବିଭ୍ରାଟ ହେଉଛି।
ହୁଁ
ତେଣୁ ଯାହା ଆମର ଡିସ୍କସନ୍ରୁ ଯେଉଁ ଏକ୍ସପର୍ଟସ୍ ମାନେ କହିଲେ, ମୁଁ ସେଥିରେ ସମ୍ପୂର୍ଣ୍ଣ ଏକମତ। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆମକୁ ଆଉ ଥରେ ରିଭିଜିଟ୍ କରିବାକୁ ପଡ଼ିବ ଆମେ ଯାହା କରୁଛେ। ଖାଲି ସମ୍ବଲପୁର କାହିଁକି, ଆପଣ ପ୍ରତ୍ୟେକ ଅଟୋନୋମସ୍ କଲେଜକୁ ଯାଆନ୍ତୁ, situation is very very deplorable situation.
ଆଜ୍ଞା ଆଜ୍ଞା।
ଆମ ଶିକ୍ଷା ବ୍ୟବସ୍ଥାରେ ଅନୁଷ୍ଠାନ ତରଫରୁ ଯେତେବେଳେ ପରୀକ୍ଷା କରାଯାଉଛି, ଆମକୁ ଦିଆହେଇଛି ଏକାଡେମିକ୍ ଅଟୋନୋମି।
ହୁଁ ହୁଁ
ସେ ଅଟୋନୋମି ଆମକୁ ବିଶ୍ୱାସର ସହିତ ଦିଆଯାଇଛି, କନଫିଡେନ୍ସିଆଲିଟି ଆମେ ମେଣ୍ଟେନ୍ କରିବୁ।
ଏକଦମ ଏକଦମ।
ଯଦି କୌଣସି କର୍ତ୍ତୃପକ୍ଷ କୌଣସି ପାର୍ଟର ଲୋକ ସେ ମାନେ କନଫିଡେନ୍ସିଆଲିଟି ମେଣ୍ଟେନ୍ କରୁନାହାନ୍ତି, ଯଥାବିଧି ତାଙ୍କୁ ଆକ୍ସନ୍ ନିଆଯିବା କଥା ତତ୍କ୍ଷଣାତ।
ହୁଁ ହୁଁ
ଆମେ ସେଇଟା ହେଉନାହିଁ।
ଅନ୍ତତଃ ଏଇ ଘଟଣାରେ ଆମେ ଆଶା ରଖିବା ଗୋଟେ ଉଦାହରଣ ସୃଷ୍ଟି ହଉ, ଆଉ ଏ ସତ୍ସାହସ ବା ଦୁଃସାହସ କେହି ଆଉ କରିବା ପାଇଁ ଚିନ୍ତା ନ କରନ୍ତୁ, ସେତିକି ଅନ୍ତତଃ ଆମେ ଆଶା।
ବର୍ତ୍ତମାନ ଏଇ ଯେଉଁ ସର୍ବୋଚ୍ଚ କର୍ତ୍ତା ଯିଏ ବର୍ତ୍ତମାନ ସମ୍ବଲପୁର ୟୁନିଭର୍ସିଟି।
ପ୍ରଫେସର ପିସି ଦାସ ଯେଉଁ ଆଧାରରେ କହିଲେ ଯେ ଅନ୍ତତଃ ବହୁତ ସମୟ ସାପେକ୍ଷ ହେବ ନାହିଁ ବା ସହଜରେ ସବୁକିଛି ହେଇଯିବ। କିନ୍ତୁ ସାର୍, ଗୋଟେ ସନ୍ଦେହ ମଧ୍ୟ ତା ଭିତରେ ରହୁଛି ଯେ ପ୍ରକୃତରେ ସବୁ ଜାଗାରେ ମେଲ୍ ଠିକ୍ସେ ଖୋଲିପାରିବ ତ, କୋଡ଼ିଂ ଠିକ୍ସେ ଏକ୍ଜିକ୍ୟୁଟ୍ ହେଇପାରିବ ତ, ପିଲାମାନଙ୍କ ପାଖରେ ଉଚିତ ସମୟରେ ଉଚିତ ଭାବରେ ପ୍ରଶ୍ନପତ୍ର ପହଞ୍ଚି ପାରିବ ତ? ଏସବୁ ଦ୍ୱନ୍ଦ୍ୱ ଭିତରେ ରହୁଛୁ ଯେହେତୁ, ତେଣୁ ସେଇଥିପାଇଁ ଏ ପ୍ରଶ୍ନ ମଧ୍ୟ ଉଠୁଛି। କିନ୍ତୁ ଏଥିସହିତ ଆଉ ଗୋଟିଏ କଥା ମଧ୍ୟ ଉଠୁଛି, ଯେତେବେଳେ ଏସବୁ ଘଟଣା ଘଟିଛି, ପ୍ରଶ୍ନପତ୍ର ପ୍ରିପାରେସନ୍ ହେଇଛି ଏବଂ ସବୁ ଘଟଣା ଘଟିଛି, କେଉଁଠି ନା କେଉଁଠି କର୍ତ୍ତୃପକ୍ଷଙ୍କ ଜାଣତରେ ହେଇଛି, ନହେଲେ 3 ଦିନ ଭିତରେ କେମିତି ସେ ପର୍ଟିକୁଲାରଲି ଗୋଟେ ନାଁ କହିଦେଲେ ଯେ ଏଇ ନିର୍ଦ୍ଦିଷ୍ଟ ବ୍ୟକ୍ତି ଏକଥା କରିଛନ୍ତି? କିଛି ତ ଗୋଟେ ଆଧାର ଥିବ, କିଛି ତ ଗୋଟେ କଥା ଲୁଚେଇବାକୁ ସେ ଚେଷ୍ଟା କରୁଥିବେ। ତେଣୁ ଏ ସନ୍ଦେହ ସ୍ୱାଭାବିକ ଭାବେ ସାମ୍ନାକୁ ଆସୁଛି। ମୁଁ ଶ୍ରୀଯୁକ୍ତ ପ୍ରଫେସର କାମଦେବ ସାହୁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ଏଇ ଆଧାରରେ ପ୍ରକୃତରେ ଆପଣଙ୍କର ସନ୍ଦେହ ହେଉନି ଯେ 3 ଦିନ ଭିତରେ କେମିତି କେଉଁ ଯାଦୁକରୀ ଛଡ଼ି ସେ ରଖିଛନ୍ତି, କେଉଁ ଯାଦୁକରୀ ବ୍ୟବସ୍ଥା ରଖିଛନ୍ତି, ଜଣେ ପ୍ରଫେସରଙ୍କ ନାଁ କହିଦେଲେ ଯେ ଇଏ ହିଁ ପ୍ରକଟ କରିଛନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ ସନ୍ଦେହ ହେଉଛି, କାରଣ ଆପଣ ଏନକ୍ୱାରି ନ କରିକିରି ଆପଣ ସିଦ୍ଧାନ୍ତରେ ଉପନୀତ ହେଇଯାଉଛନ୍ତି
ହୁଁ ହୁଁ
ଯେ ଅମୁକ ଲୋକ ପ୍ରଶ୍ନପତ୍ର ଲିକ୍ କଲା।
ହୁଁ
ଆପଣ ଦେଖନ୍ତୁ, କୌଣସି ପ୍ରଶ୍ନପତ୍ର ତାର ଦୁଇଟା କିମ୍ବା ତିନିଟା ସେଟ୍ ହୁଏ, ଆଉ ସେ ତିନିଟା ସେଟ୍ରୁ ଗୋଟିଏ ସେଟ୍କୁ କଣ୍ଟ୍ରୋଲର ହିଁ ନିଜେ
ଆଜ୍ଞା, ଚୂଡ଼ାନ୍ତ କରାଯାଏ,
ଡ୍ର କରନ୍ତି
ସିଲେକ୍ଟ କରିଥାନ୍ତି ଏବଂ ତାକୁ
ଏକଦମ ଚୂଡ଼ାନ୍ତ କରାଯାଏ।
ଚାରିଟା
ପ୍ରିଣ୍ଟ କରାଯାଏ ଏବଂ ପ୍ରିଣ୍ଟ କଲା ପରେ ସେଟା ତାପରେ ବିଭିନ୍ନ ସେଣ୍ଟରକୁ ଯାଏ।
ହୁଁ ଠିକ ଠିକ।
ତେଣୁ ଆପଣ କେମିତି କହିବେ, ହଠାତ୍ କେମିତି କହିବେ? ଯଦି ଆପଣ କ୍ରାଇମ୍ ବ୍ରାଞ୍ଚକୁ ଦେଲେ ତାକୁ, ଆଉ କ୍ରାଇମ୍ ବ୍ରାଞ୍ଚ ଯଦି ସେଟାକୁ ଇନଭେଷ୍ଟିଗେଟ୍ କଲା ଏବଂ ସେ ଜାଣିଲା ଯେ ଅମୁକ ଲୋକ ରେସ୍ପନ୍ସିବୁଲ୍, ଆମର କିଛି କହିବାର ନାହିଁ।
ହୁଁ ହୁଁ
କିନ୍ତୁ କ୍ରାଇମ୍ ବ୍ରାଞ୍ଚ ଭଳିଆ ସେମିତି ଗୋଟେ ସଂସ୍ଥା ତାକୁ ଅନୁସନ୍ଧାନ ନ କରିକିରି ଆପଣ ଯଦି ଜଣକ ଉପରକୁ ଆଖି କିମ୍ବା ଆଙ୍ଗୁଠି ଦେଖେଇବେ, ତାହେଲେ ଜଣାପଡ଼ୁଛି ଯେ ଆପଣ ଆଇଦର ସିନସିୟର ନୁହନ୍ତି କିମ୍ବା ଆପଣ କୌଣସି ଗୋଟେ ଜିନିଷଟାକୁ ଘୋଡ଼େଇବା ପାଇଁ ଚାହୁଁଛନ୍ତି।
ହୁଁ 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 ଚେଷ୍ଟା କରୁଛନ୍ତି, ଏକ୍ଜାକ୍ଟଲି।
କାରଣ ଏ ଯେଉଁ ସିଷ୍ଟମ ଯେଉଁଟା ହେଉଛି ଯେ କୌଣସି ଜଣେ ଲୋକ ଯିଏ ପରୀକ୍ଷା ପ୍ରଶ୍ନପତ୍ର କରୁଛି, ତିଆରି କରୁଛି, କିମ୍ବା ଗୋଟିଏ ଲୋକ ଯିଏ ପରୀକ୍ଷା ସୁପରିଟେଣ୍ଡେଣ୍ଟ ଅଛି, କେଉଁ ଜାଗାରେ ସେଟା ହେଉଛି ଆପଣ ଜାଣିପାରିବେ ନାହିଁ।
ହୁଁ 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 ଏକ୍ଜାକ୍ଟଲି।
ଆଉ ଗୋଟେ କଥା ମୁଁ କହୁଛି, ଏଇ ଯେଉଁ ଆପଣ ଅଧଘଣ୍ଟା ଭିତରେ ଯେଉଁ ଆପଣଙ୍କର ଅନଲାଇନ୍ ମାଧ୍ୟମରେ, ସେଇ ଚିନ୍ତାଟା 2008 ମସିହାରେ ପ୍ରଥମେ ଆମର ଅରୁଣ ପୂଜାରୀ ଯେତେବେଳେ ଭାଇସ୍ ଚାନ୍ସେଲର ଥିଲେ ସେ ଆରମ୍ଭ କରିଥିଲେ, କିନ୍ତୁ ସେଟା ହେଇପାରିଲାନି।
ହଁ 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 ହଁ
ତାର କାରଣ ହେଉଛି ଆଜ୍ଞା, ଗାଁ ଗହଳିରେ ବି କଲେଜ ଅଛି ବର୍ତ୍ତମାନ, କେଉଁ ଜାଗାରେ କେଉଁ ପ୍ରକାର
ଏକଦମ ଏକଦମ ସେଇଟା ଗୁରୁତ୍ୱପୂର୍ଣ୍ଣ କଥା।
ନେଟୱାର୍କ ଆସିବନି,
ମୁଁ ଫେରୁଛି।
ପ୍ରସାଧନ ଅଛି
ନେଟୱାର୍କ ଆସିବ
ଏକଦମ ଏକଦମ ସେଇଟା ଗୁରୁତ୍ୱପୂର୍ଣ୍ଣ କଥା।
ସେଇଠି।
ସେଇ ଆଧାରରେ ମଧ୍ୟ ଆମେ ବୁଝିବାକୁ ଚେଷ୍ଟା କରୁଥିଲୁ ଯେ ପ୍ରକୃତରେ ଏହା ସମ୍ଭବପର କେମିତି ହେଇପାରିବ। ପ୍ରଫେସର କମଳାକାନ୍ତ କମଳା ପ୍ରସାଦ ମହାପାତ୍ର ଆମ ସହିତ ଅଛନ୍ତି। ପ୍ରଫେସର ମହାପାତ୍ର, ଯେଉଁ ଆଧାରରେ ଆମେ ସ୍ଥିତିକୁ ବୁଝିବାକୁ ଚେଷ୍ଟା କରୁଛେ, ଆପଣ ମଧ୍ୟ ଯେଉଁ ସନ୍ଦେହ ପ୍ରକଟ କରୁଛନ୍ତି, ଆଦୌ ତା ଦେହରେ କେହି ମାନେ ଦ୍ୱିମତ ହେଇପାରିବେ ନାହିଁ। ଏଇଟା ସ୍ୱାଭାବିକ ଭାବେ ଗୋଟେ ସନ୍ଦେହ ଆସୁଛି ଯେ ବିନା ତଦନ୍ତରେ କେମିତି ଜଣକୁ ସିଧାସଳଖ ଟାର୍ଗେଟ କରାଗଲା ବା ଜଣଙ୍କ ନାଁ ସାମ୍ନାକୁ ଆସିଲା। ତ କୋଉଠି ନା କୋଉଠି ତାଙ୍କ ଜାଣନ୍ତରେ ସବୁକିଛି ହେଇଛି, ଏ ସନ୍ଦେହ ମଧ୍ୟ ତିଆରି ହେଉଛି। କିନ୍ତୁ ଏଠି ଆଉ ଗୋଟିଏ କଥା ହେଉଛି, ଯଦି ଜାଣନ୍ତରେ ପ୍ରଶ୍ନପତ୍ର ପ୍ରଘଟ ହେଇଯାଉଛି, ବର୍ତ୍ତମାନ ଯେଉଁ ଅନଲାଇନରେ କୋଡ଼ିଂ ବ୍ୟବସ୍ଥାରେ ପଠାଯିବ, ତାହା ଯେ ଆଗରୁ ଲୋକଙ୍କ ପାଖରେ ବା ପିଲାଙ୍କ ପାଖରେ ନ ପହଞ୍ଚିବ, ଇଏ ସ୍ୱଚ୍ଛତା କେମିତି ଆସିବ?
ନାଇଁ। ଏଇ ଯେଉଁ ଡିସିସନଟା ନିଆଗଲା ଯେ ଅନଲାଇନରେ କୋଶ୍ଚିନ୍ଟା ଦିଆହେବ, ଗୋଟେ କୋଡ୍ ୱାର୍ଡ଼ ଦିଆହେବ, କୋଡ୍ ୱାର୍ଡ଼ ପାଇଲେ ହିଁ ସେ ଖୋଲିପାରିବେ, ଅଧଘଣ୍ଟାଏ ପୂର୍ବରୁ ପହଞ୍ଚିବ, ପ୍ରିଣ୍ଟ ଆଉଟ୍ ବାହାରିବ, ଏଇଟା କ'ଣ ଗୋଟେ ଏତେ କହିଦେବାଟା ବହୁତ ସହଜ? ଏଇଟା ଗୋଟେ ପ୍ରାକ୍ଟିକେବଲ୍ କି, ଫିଜିବଲ୍ କି?
କରିବାଟା କେତେ ଏକଦମ ସମ୍ଭବ ନୁହେଁ ନା।
ଆଦୌ ନୁହେଁ।
ହୁଁ
ପ୍ରଶ୍ନ ଉଠୁଛି ଏଠି, ଲାଇନ୍ ଥିବ ନଥିବ, ନେଟୱାର୍କ ଥିବ ନଥିବ, ଯେଉଁ ଦୂରଦରାଜ ଅଞ୍ଚଳରେ ଯେଉଁ ଆପଣଙ୍କର ଯେଉଁ ଦୂରାନ୍ତ ପାହାଡ଼ିଆ ପର୍ବତ ଅଞ୍ଚଳ ଅଛି, ସେ ଜାଗାରେ ଇଣ୍ଟରନେଟ୍ ନଥିବ, ଏଇଟା ଗୋଟେ ସମ୍ଭବ କାହିଁକି?
ହୁଁ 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 ଏକଦମ। ହୁଁ
ଆପଣ 15 ଦିନ ପରୀକ୍ଷା ଘୁଞ୍ଚେଇ ଦେଇ ପୁରା କୋଶ୍ଚିନ୍ ପ୍ରିଣ୍ଟରେ ହାର୍ଡ଼ କପି କୋଶ୍ଚିନ୍ ବାହାର କରି ଯେମିତି ଯିବା କଥା ସିଲ୍ କରି ସିକ୍ୟୁରିଟି ସିଷ୍ଟମ୍ ଏନସିଓର କରି ଏଇଟା କରିପାରିଥାନ୍ତେ।
ହୁଁ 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 ହୁଁ
କ'ଣ ଏତେ ଜଲ୍ଦି ଅଛି? ମାନେ ପରୀକ୍ଷା 15 ଦିନ ଘୁଞ୍ଚେଇ ଦେଇଥିଲେ କିଛି ଅସୁବିଧା ନଥିଲା।
ରାଇଟ୍। ହୁଁ ହୁଁ
ଗୋଟେ ଅସ୍ୱାଭାବିକ ପରିସ୍ଥିତିରେ ଏଇଟା ହେଇଛି, ବହୁତ ଥର ହେଇଛି, କାଉନସିଲରେ ହେଇଛି, ଉତ୍କଳ ୟୁନିଭର୍ସିଟି ହେଇଛି, ବିଭିନ୍ନ ଜାଗାରେ ହେଇଛି, ମାଟ୍ରିକ ବୋର୍ଡ଼ରେ ହେଇଛି, ହୁଏ ମଧ୍ୟ, ଆମେ ଏଟାକୁ ଏଡ଼େଇ ପାରିବା ନାହିଁ।
ହୁଁ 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 ଆଜ୍ଞା।
କିନ୍ତୁ କଥା ହେଉଛି, ଯଦି ଏଭଳି ହେଇଛି, ଏତେ ତରବରିଆ ଭାବରେ ଇଣ୍ଟରନେଟ୍ରେ ମେଲ୍ ମାଧ୍ୟମରେ କାହିଁକି ପଠେଇବେ?
ହୁଁ
ଏଇଟା ତ ସ୍ୱଚ୍ଛତା ଏଥିରେ ଆଦୌ ରହିବ ନାହିଁ।
ହୁଁ
ପ୍ରଥମତଃ ଇଣ୍ଟରନେଟ୍ ନଥିବ, ନେଟୱାର୍କ ନଥିବ, ଲାଇନ୍ ନଥିବ, ଲୋକ ଅପରେସନ୍ ଜାଣିନଥିବେ ଏବଂ ସେ ପ୍ରିଣ୍ଟ ଆଉଟ୍ କାଢ଼ୁ କାଢ଼ୁ ଟାଇମ୍ ଗଡ଼ି ଯାଇଥିବ ଏବଂ ଏଥିରେ ସେଣ୍ଟର ମାନେ ଫାଇଦା ନେବେ କ'ଣ ନା 2 ଘଣ୍ଟା ପରେ ପରୀକ୍ଷା ଆରମ୍ଭ କରିବେ, ପିଲାଙ୍କୁ ଖାତା ଦେଇଦେବେ, କପି କରି ଆଣ, ତାପରେ ନେଇ ଆସିବେ।
ହୁଁ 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 ଏକଦମ। ହୁଁ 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 ହୁଁ
ତେଣୁ ଏଇସବୁ ଜିନିଷ ଗୋଟେ ଜିନିଷଟା କମ୍ପ୍ଲିକେଟେଡ଼, କ୍ଲମଜି ହେଇଯିବ।
ହୁଁ
ତେଣୁ ଏତେ କ୍ଲମଜି କରିବା ଅପେକ୍ଷା ଆପଣ ମୋର ସଜେସନ୍ ହେଉଛି, ମାନେ ମୋର ଗୋଟେ ଇଏ ହେଉଛି, 15 ଦିନ ଘୁଞ୍ଚେଇ ଦିଅନ୍ତୁ।
ଏକଦମ ଏକଦମ। ହୁଁ
15 ଦିନ ଭିତରେ ୱାର୍ ଫୁଟିଂରେ ଆପଣ କ୍ୱେଶ୍ଚିନ୍ ପ୍ରିଣ୍ଟ କରିଦିଅନ୍ତୁ।
ହୁଁ
କ୍ୱେଶ୍ଚିନ୍ ପ୍ରିଣ୍ଟ କରିବାଟା ଆଜିକାଲି ଗୋଟେ ଏତେ ବଡ଼ ବିଗ୍ ଡିଲ୍ ନୁହେଁ, କରିଦିଅନ୍ତୁ।
ହୁଁ ଗୋଟାଏ ଦିନରେ ହେଇଯିବ।
ପ୍ୟାକ୍ କରି, ହଁ, ପ୍ୟାକ୍ କରି ସବୁ କଲେଜମାନଙ୍କୁ ପଠେଇଦେବେ, ତାକୁ ଗୋଟେ ରିସିଡ୍ୟୁଲ୍ କରନ୍ତୁ ଏକ୍ଜାମିନେସନଟା।
ହୁଁ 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 ଏକଦମ
ଏଇଟା ଗୋଟେ ଇଏ। ଏଇଥିରୁ ଆପଣ ଭାବନ୍ତୁ ଯେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କର କେଉଁ ପ୍ରକାର ଦାୟିତ୍ୱହୀନ ମନୋଭାବ, ଖାମଖିଆଲି ମନୋଭାବ, ପରୀକ୍ଷାଟାକୁ ସେ ଗୋଟେ ହାଲକା ଭାବରେ ନେଉଛନ୍ତି, ପିଲାଙ୍କ ଭବିଷ୍ୟତ ସହିତ ସେମାନେ ଗୋଟେ ଖେଳ ଖେଳିଲା ଭଳି ମୋତେ ଲାଗୁଛି।
ଏକ୍ଜାକ୍ଟଲି। କେତେ ଦାୟିତ୍ୱହୀନ ନିଷ୍ପତ୍ତି ନିଆଯାଇପାରେ। କେତେ ଦାୟିତ୍ୱହୀନ ନିଷ୍ପତ୍ତି ନିଆଯାଇପାରେ ପ୍ରକୃତରେ।
ନାଇଁ, ଏଇଟା ଆଶା କରାଯାଏ ନାହିଁ,
ଏକଦମ ଏକଦମ। ପ୍ରଫେସର ସୁଭାଷ ଦାସ, ଆ ଭିତରେ ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ପ୍ରକୃତରେ ପିଲାମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳାଯାଉଛି, ବର୍ତ୍ତମାନ ପ୍ରଶ୍ନ ଉଠୁଛି ସେଇ ପିଲାମାନେ ପ୍ରଶ୍ନ ଉଠେଇବା ସ୍ୱାଭାବିକ ଯେ କାହିଁକି ଆପଣମାନେ ଏମିତି ବ୍ୟବସ୍ଥା କରୁଛନ୍ତି, ଏବଂ କାର୍ଯ୍ୟାନୁଷ୍ଠାନର କଥା ଯେତେବେଳେ କୁହାଯାଉଛି ତଦନ୍ତର ସ୍ୱଚ୍ଛତାକୁ ଅପେକ୍ଷା କରାଯାଇଥାନ୍ତା, କାହିଁକି ଆଗୁଆ ପ୍ରକଟ କରିଦିଆଗଲା? ଯେମିତି ପ୍ରଶ୍ନପତ୍ର ଲିକ୍ ହେଲା ନା ସେମିତି ମଧ୍ୟ ପ୍ରକଟ କରିଦିଆଗଲା, ତ କୋଉଠି ନା କୋଉଠି ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି ଏଭଳି କଥା ଆସୁଛି କି?
ଦେଖନ୍ତୁ, ଏଇଟା ତରବରିଆ ଭାବରେ ଗୋଟେ ପ୍ରକାର ପ୍ରଘଟ କରିବାର, ଯେଉଁ ନାଁଟା ପ୍ରଘଟ କରିବା ଗୋଟେ ତରବରିଆ ଭାବରେ ଗୋଟେ ଡିସିସନ୍ ହେଇଯାଇଛି ଏବଂ ଏଇଟା ଆଦୌ ଜଣେ କର୍ତ୍ତୃପକ୍ଷଙ୍କ ପାଇଁ ଏଇଟା ଆଦୌ ଶୋଭନୀୟ ନୁହେଁ ଏବଂ ଆବଶ୍ୟକ ବର୍ତ୍ତମାନ ବି ନୁହେଁ।
ଏଇଟା ଦରକାର କ'ଣ ଥିଲା?
ହୁଁ
ସିଏ ନିଜେ ସେ ଗୋଟେ କରିଥାନ୍ତେ କ'ଣ, ଗୋଟେ ମୁଁ ତଦନ୍ତ କମିଟି ଗୋଟେ କରିବି, ସେ 3 ଜଣିଆ ଗୋଟେ କମିଟି, ତିନିଟି ସେଇ କମିଟିର ତଦନ୍ତ ରିପୋର୍ଟକୁ ଅପେକ୍ଷା କରିବା ତାଙ୍କର ଥିଲା ଏବଂ ସିଏ ପିଲାମାନଙ୍କୁ ମଧ୍ୟ କହିଥାନ୍ତେ ଆମେ ପୁଣି ସ୍ୱଚ୍ଛତାର ସହିତ ତୁମ ପାଇଁ ନୂଆ ପ୍ରଶ୍ନପତ୍ର ତିଆରି କରିବୁ ଏବଂ ଯାହା ଯେଉଁ ପେପର ଗୁଡ଼ିକ ଅଛି, ଏଜୁକେସନ୍ର ହଉ ଫିଜିକ୍ସର ହଉ, ଯେଉଁ 3ଟି ଆସିଛି ବା 4ଟି ଆସିଛି ତାକୁ ସବୁ କ୍ୟାନସେଲ୍ କରିଦେଇଥାନ୍ତେ ଏବଂ କହିଥାନ୍ତେ ଯେ ଆମେ ପୁଣି ନୂଆ ପ୍ରଶ୍ନପତ୍ର ତିଆରି କରିବୁ ଏବଂ ସ୍ୱଚ୍ଛତାର ସହିତ ତୁମକୁ ଆମେ ପରୀକ୍ଷା କରାଇବୁ ଏବଂ ସମୟ ନିଶ୍ଚୟ ନେଇଥାନ୍ତେ।
ଏକ୍ଜାକ୍ଟଲି, କମିଟି କରାଯାଇଛି, ଅପେକ୍ଷା କରିଥାନ୍ତେ। ହଁ ଏକଦମ। ହୁଁ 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 ହୁଁ
ତଦନ୍ତ ରିପୋର୍ଟ ଆସିବା ପରେ ଏଇ ଗୋଟିଏ ଦୁଇଟା ପେପର ମଧ୍ୟ କରିପାରିଥାନ୍ତେ, କିନ୍ତୁ ତାକୁ ସିଏ ନ କରିକି ସିଏ କ'ଣ କଲେ ଯେ ପିଲାଙ୍କୁ ସୁହାଇଲା ଭଳିଆ ଗୋଟେ କଥା ଯେଉଁଟା ଇଣ୍ଟରନେଟ୍ରେ ଯିବ, ଇଣ୍ଟରନେଟ୍ରେ ତ ଯେଉଁଟା ଆପଣମାନେ କହିଲେ ବର୍ତ୍ତମାନ ଆମେ ଡିସ୍କସନ୍ କଲେ ଯେ ଇଣ୍ଟରନେଟ୍ରେ ତ ସହଜ କଥା ନୁହେଁ ଗୋଟେ ପ୍ରଶ୍ନପତ୍ର ଯିବା ଆଉ ପ୍ରଶ୍ନପତ୍ର ଠିକ୍ ସମୟରେ ପହଞ୍ଚିବା, କୌଣସି ସମୟରେ ଏଇଟା ପହଞ୍ଚି ପାରିବ ନାହିଁ।
ହୁଁ ହୁଁ ଏକଦମ। ହୁଁ ହୁଁ ହୁଁ
ତେଣୁ ସେ ନିଶ୍ଚିତ ଭାବରେ ସମୟ ନେଇଥାନ୍ତେ ଏବଂ ପରୀକ୍ଷାର ସ୍ୱଚ୍ଛତାକୁ ଯେଉଁଟା ଆମର ୟୁନିଭର୍ସିଟିର ଯେଉଁ କୋଡ଼୍ ରହିଛି ସେ କୋଡ଼୍ଟାକୁ ସେ ମେଣ୍ଟେନ୍ କରିଥାନ୍ତେ।
ହୁଁ
ସବୁଠାରୁ ବଡ଼ କଥା ହେଲା ପିଲାଙ୍କର ସ୍ୱଚ୍ଛତା ଭାବରେ ପରୀକ୍ଷା ଆମେ କରିବା ଏବଂ ତାଙ୍କର ପରୀକ୍ଷା ଫଳ ବାହାର କରିବା।
ହୁଁ ହୁଁ
ଏଇ ଜିନିଷଟା ଦୁଇଟା ଯାକ ଜିନିଷ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମକୁ ଟିକେ ଲାଗୁଛି ଯେ ଏଥିରେ ପରିଚାଳନାଗତ ତ୍ରୁଟି ରହିଛି ଏବଂ ସେ ତ୍ରୁଟିଟାକୁ ସିଏ ଲୁଚାଇବା ପାଇଁ ହୁଏତ ବୋଧହୁଏ ଏ ତରବରିଆ ଭାବରେ ଏଇ ଡିସିସନ୍ ନେଇଛନ୍ତି।
ହୁଁ ଓକେ ଓକେ, ମୁଁ last reaction professor PC Das ଆପଣଙ୍କ ଠାରୁ ଚାହୁଁଛି। ବ୍ୟବସ୍ଥା ତ ଅନେକ ଅଛି, ବ୍ୟବସ୍ଥା ଭିତରେ ମଧ୍ୟ ଏଭଳି ଫାଙ୍କ ଥାଇପାରେ, ଏ କଥା ପ୍ରଥମ ଥର ଯେତେବେଳେ ସାମ୍ନାକୁ ଆସୁଛି, ଅନେକ ଥର ଚର୍ଚ୍ଚା ହେଉଛି, ତେଣୁ ଏ ଫାଙ୍କକୁ ବନ୍ଦ କରିବାର ବାଟ କ'ଣ ହେବା ଦରକାର, ସ୍ୱଚ୍ଛତା କେମିତି ଆସିବ?
ଗଳା ବାଟ।
ସ୍ୱଚ୍ଛତା ଆସିବ କେବଳ କର୍ତ୍ତୃପକ୍ଷ ତାଙ୍କ ଏଣ୍ଟାୟାର ଟିମ୍ର ରେସ୍ପନ୍ସିବିଲିଟିକୁ ସଚେତନ ତ କରିବା କଥା, କରିନାହାନ୍ତି।
ହୁଁ
ତେଣୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ ଆଡମିନିଷ୍ଟ୍ରେସନ ତରଫରୁ।
ହୁଁ ଆଜ୍ଞା
ଇଏ ହେଲା ଗୋଟିଏ କଥା।
ସାର୍, ଯିଏ ତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା କଥା ତାଙ୍କ ପାଖରେ ତ ଭୁଲ ରହିଯାଉଛି, ତ୍ରୁଟି ତ ତାଙ୍କରି ପାଖରେ ବି ତ୍ରୁଟି ରହିଯାଉଛି।
ଦ୍ୱିତୀୟ କଥା, ଯାହା ଆମର ଏକ୍ସପର୍ଟସ୍ ମାନେ ଯେଉଁ ଭ୍ୟୁଜ୍ ଦେଲେ ପରୀକ୍ଷାଟାକୁ ପୁରା ନାଇଁ, ସେ ତାଙ୍କଠାରୁ ଉଚ୍ଚ କର୍ତ୍ତୃପକ୍ଷ ମଧ୍ୟ ଅଛନ୍ତି।
ଆଜ୍ଞା
ତେଣୁ ଆମକୁ ସେ ଯେ ଭାଇସ୍ ଚାନ୍ସେଲର ଯେ ସର୍ବୋଚ୍ଚ ଉଚ୍ଚ କର୍ତ୍ତୃପକ୍ଷ ସେମିତି କହିହେବ ନାହିଁ।
ହୁଁ
ତେଣୁ ଆମକୁ ହୋଲ୍ ସିଷ୍ଟମଟାକୁ ବଜାୟ ରଖିବାକୁ ହେଲେ ଆମକୁ ପଦକ୍ଷେପ ନେବାକୁ ପଡ଼ିବ।
ଆଜ୍ଞା
ଆମର ସରକାର ଅଛନ୍ତି, ଆମକୁ ଚିନ୍ତା କରିବାକୁ ପଡ଼ିବ।
ହୁଁ ଏକଦମ। ହୁଁ
କାହାକୁ ଭୟ ନ କରି ଆମେ ଯାହା କିଛି ମାନେ କରିଦେବା ଏବଂ ପିଲାଙ୍କର ଭବିଷ୍ୟତ ଉପରେ ଖେଳ ଖେଳିବା, ଆମର ସେ ଦାୟିତ୍ୱ, ଆମର ସେ ନୈତିକତା, ଆମର ସେ ନାହିଁ। ସେ ଆମକୁ ସେ ଅଧିକାର ଦେଲା କିଏ?
ଏକଦମ।
ତେଣୁ ଏ ହେଉଛି ପ୍ରଶ୍ନବାଚୀ। ତେଣୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିହାତି ଦରକାର ବର୍ତ୍ତମାନ।
ଅନ୍ତତଃ ସେଇଆ ହିଁ ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି ଆମର ଏଇ କାର୍ଯ୍ୟକ୍ରମ ଏଇ 9 PM prime ଟାଇମ୍କୁ ଏଇଠି ରଖୁଛୁ।